ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up guys, welcome back to Discover More 1985. ଆଜିର କ୍ଲାସରେ ଆମେ ଡିସ୍କସନ କରିବା ପ୍ରିପୋଜିସନର ପାର୍ଟ ନମ୍ବର 12। ଏଇ ଯୋଉ କ୍ଲାସେସ୍ ରହୁଛି, ଇଏ କମ୍ପିଟିଟିଭ ଏକ୍ସାମିନେସନ ପାଇଁ ହେଲ୍ପଫୁଲ ହବ, ତା ସହିତ କ୍ଲାସ 10 ପାଇଁ ମଧ୍ୟ ବହୁତ ହେଲ୍ପଫୁଲ ହବ। ତ ଯୋଉମାନେ କ୍ଲାସ 10ରେ ପଢୁଛନ୍ତି ବା କମ୍ପିଟିଟିଭ ଏକ୍ସାମରେ ପଢୁଛନ୍ତି, ସେମାନେ ମଧ୍ୟ ଏଇ କ୍ଲାସକୁ ଦେଖିପାରିବେ। ଦେଖ, this video is sponsored by Unacademy. Unacademy ହେଉଛି ଏମିତି ଗୋଟେ ପ୍ଲାଟଫର୍ମ, ତ ଆମର ଇଣ୍ଡିଆର ଯେତିକି ବି ଏକ୍ଜାମିନେସନ ଅଛି, ସମସ୍ତ ଏକ୍ଜାମିନେସନ ପାଇଁ ପ୍ରିପାରେସନ ଅନଏକାଡେମୀ ଆପ୍ଲିକେସନରେ ହେଇପାରିବ। ତଳେ ମୁଁ ଡେସ୍କ୍ରିପସନ ବକ୍ସରେ ଆପ୍ଲିକେସନର ଡାଉନଲୋଡ ଲିଙ୍କ ପ୍ରୋଭାଇଡ କରିଦେଇଛି। ଆଉ ଯୋଉମାନେ ବି ଡାଉନଲୋଡ କରୁଛ, ଲିଙ୍କରୁ ଡାଉନଲୋଡ କରିପାରିବ। ଯଦି ପ୍ରଥମେ ମୁଁ କହୁଛି, ଫ୍ରି କ୍ଲାସେସ୍ କେତେଟା ଆଟେଣ୍ଡ କର। ଫ୍ରି କ୍ଲାସେସ୍ ଆଟେଣ୍ଡ କରିବା ପାଇଁ ତମକୁ ପ୍ରସାଦ ଲାଇଭ୍ କୋଡଟା ଦେବାକୁ ପଡିବ। ଯଦି ଭଲ ଲାଗୁଛି କ୍ଲାସ, ଦେନ୍ ତମେ ପ୍ଲସ୍ କୋର୍ସକୁ ଯାଇପାରିବ। ପ୍ଲସ୍ କୋର୍ସରେ ପ୍ରସାଦ ଲାଇଭ୍ କୋଡ ଯଦି ୟୁଜ କରୁଛ, ଇନଷ୍ଟାଣ୍ଟଲି ତମକୁ 10% ଡିସକାଉଣ୍ଟ ମିଳିଯିବ। ତ ଏଇ କୋଡକୁ ମନେ ରଖିବ, ପ୍ରସାଦ ଲାଇଭ୍, ମଝିରେ କୌଣସି ସ୍ପେସ୍ ଦବ ନାହିଁ। ତ ଆଜିର କ୍ଲାସରେ ଆମେ ଡିସ୍କସନ କରିବା ପ୍ରିପୋଜିସନ ଅଫ ଟାଇମ ର ଅନ୍ ବିଷୟରେ। ଦେଖ, ଅନ୍ ବହୁତ simple. It is used with specific dates and days. ମନେ ରଖ, ଯଦି କୌଣସି ନିର୍ଦ୍ଦିଷ୍ଟ ଦିନ କିମ୍ବା ତାରିଖ ବିଷୟରେ ସୂଚନା ଦିଆଯାଇଥାଏ, ସେତେବେଳେ ଆମେ ଅନ୍ ର ବ୍ୟବହାର କରିପାରିବା। ଯେମିତିକି I saw her on March 15, 2005. March 15, 2005 ହେଉଛି ଗୋଟେ ପର୍ଟିକୁଲାର ଡେଟ୍ ବା ଗୋଟେ ନିର୍ଦ୍ଦିଷ୍ଟ ଦିନ ବା ସ୍ପେସିଫିକ ଡେଟ୍। ମନେ ରଖ, ସ୍ପେସିଫିକ ଡେଟ୍ ପୂର୍ବରୁ କିମ୍ବା ସ୍ପେସିଫିକ ଡେ ପୂର୍ବରୁ। ଡେ କେମିତି? ମନେକର ଅନ୍ the Republic day, ଆମେ ଜାଣିଛେ ଯେ on the evening of 15th August, Republic Day of 15th August ଗୋଟେ ପର୍ଟିକୁଲାର ଟାଇମରେ ଆସେ ବା ପର୍ଟିକୁଲାର ଡେଟ୍ରେ ବା ଡେରେ ପଡେ, ବା ୟାକୁ ଆମେ କହିବା ଗୋଟେ ନିର୍ଦ୍ଦିଷ୍ଟ ଦିନ। ସାଧାରଣତନ୍ତ୍ର ଦିବସ ହଉ ବା ଗଣତନ୍ତ୍ର ଦିବସ ହଉ, ଗୋଟେ ପର୍ଟିକୁଲାର ଦିନ। ତ ସେଭଳି କ୍ଷେତ୍ରରେ ଆମେ ଅନ୍ ର ବ୍ୟବହାର କରିପାରିବା। ସେମିତି on Thursday, on a Sunday morning. ଦେଖ, ଅନ୍ ଏ ସଣ୍ଡେ ମର୍ଣ୍ଣିଂ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ହଉଛି। ଆମେ ପଢିଥିଲେ ଯେ in the morning, in the morning ପଢିଥିଲେ। ମୁଁ ତମକୁ ପ୍ରିଭିୟସ କ୍ଲାସ ଯଦି ଦେଖିଛ, ମୁଁ କହିଥିଲି ଯେ ଇନ୍ the morning ହବ ବା ଇନ୍, କିନ୍ତୁ ଆଉ ଅନ୍ ସଣ୍ଡେ ହବ, ଅନ୍ ସଣ୍ଡେ। ବଟ୍ ଯେତେବେଳେ ସଣ୍ଡେ ମର୍ଣ୍ଣିଂ କଥା କୁହାଗଲା, ଗୋଟେ ସ୍ପେସିଫିକ ଡେ ବା ସ୍ପେସିଫିକ ଟାଇମ କଥା କୁହାଗଲା, ତ ସେଭଳି କ୍ଷେତ୍ରରେ ଅନ୍ ର ବ୍ୟବହାର ହବ। On a winter evening, on a fine morning, on her birthday, on the occasion of her 20th birthday, on New Year's Day, on Christmas evening, on the Republic, on the evening of 15th August. ଦେଖ, ଏଇଟା ଗୋଟେ କନଫ୍ୟୁଜିଂ ଦେଇଛି, ବହୁତ ସାରା କନଫ୍ୟୁଜିଂ ପଡେ। On the evening of 15th August, but in the evening on 15th August, ଏଇଟା ଟିକେ ଡିଫରେନ୍ସ ଟିକେ ମ୍ୟାଚ୍ କରିବ, କଣ ଡିଫରେନ୍ସ ରହୁଛି। ତା ସହିତ on that day ମଧ୍ୟ ୟୁଜ ହେଇପାରିବ। ତ ବେସିକାଲି ଗୋଟିଏ ଜିନିଷ ଆମକୁ ମନେ ରଖିବାର ଥିଲା, ଯଦି କୌଣସି ଜାଗାରେ ସ୍ପେସିଫିକ ଡେ ରହିଲା, ସ୍ପେସିଫିକ ଡେଟ୍ ରହୁଛି ବା ସ୍ପେସିଫିକ ଡେ ରହୁଛି, ସେଭଳି କ୍ଷେତ୍ରରେ ଆମେ ଅନ୍ ର ବ୍ୟବହାର ଆମେ କରିପାରିବା। ନେକ୍ସଟ ଦେଖିବା ଆଉ କଣ ରହୁଛି ଆମର। ଯେମିତି କହିଥିଲି ପିଲାମାନେ, ଅନଏକାଡେମୀ ପ୍ଲାଟଫର୍ମରେ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଇଂଲିଶ କୋର୍ସ କହୁଛନ୍ତି by Kishore Jogania and Chinmay Mohapatra, starts on 15 January 2021. ଦେଖିପାରିବ କୋର୍ସ। ତ ନେକ୍ସଟ ଦେଖିବା ଆମର ବାय କଣ ରହୁଛି। ଦେଖ, by, it is used to show the latest time at which an action will be finished. It is usually used with future time. ଅର୍ଥ କଣ? ବାय ଶବ୍ଦର ବା ବାय ପ୍ରିପୋଜିସନର ଆମେ କେତେବେଳେ ୟୁଜ କରିପାରିବା? ଯେତେବେଳେ ଗୋଟେ ଆକ୍ସନ ଫ୍ୟୁଚରରେ ଫିନିଶ ହବାର ଥିବ ବା ଭବିଷ୍ୟତରେ ସେ ଆକ୍ସନ ବା କାମଟି ଆମର ସରିବାର ଥିବ। ବେସିକାଲି ଆମେ ଫ୍ୟୁଚର ଟାଇମ ସହିତ ହିଁ ବାୟର ବ୍ୟବହାର କରୁଛେ। ଗୋଟେ ସିମ୍ପଲ ଏକ୍ସାମ୍ପଲ ନବା, ଆମେ ବୁଝିପାରିବା। The show will probably be over by 8 o'clock. The show will probably be over by 8 o'clock. ଏଇ ଯୋଉ ଶୋ, ଗୋଟେ ଯଦି ଜଣେ ପ୍ରଶ୍ନଟେ ପଚାରେ ଯେ ଶୋଟା କେତେବେଳେ ଏଣ୍ଡ ହବ, ଆମେ କହୁଛେ ଯେ ଶୋଟା 8ଟା ଭିତରେ ପ୍ରୋବାବଲି ବା ମେନଲି ଆମର 8ଟା ଭିତରେ ଆମର ଫିନିଶ ହେଇଯାଉଛି। ତ ଶୋଟା ଫିନିଶ ହେଇନି, ଫିନିଶ ହବ, ଅର୍ଥାତ୍ ଫ୍ୟୁଚର ଟାଇମକୁ ଇଣ୍ଡିକେଟ କଲା। ଏବଂ ଆମେ ବାୟର ପାଖାପାଖି ୟୁଜ ହଉଛି ୱିଦିନ୍, ମାନେ 8ଟା ଭିତରେ, ପ୍ରୋବାବଲି 8ଟା ଭିତରେ ସରିଯିବ। ତ ବାଇର ଅର୍ଥ ସେଭଳି କ୍ଷେତ୍ରରେ ହୁଏ। The show will probably be over by 8 o'clock. 8ଟା ଭିତରେ ଏ ଶୋଟା ଆମର ଏଣ୍ଡ ହେଇଯାଉଛି। ନେକ୍ସଟ ହଉଛି, applications must reach the office by 20 June. ସବୁ ଆପ୍ଲିକେସନ ଗୁଡ଼ିକ 22 ଜୁନ ଭିତରେ ଅର୍ ଲାଷ୍ଟ ଡେଟ୍ ହଉଛି 28 ଜୁନ। ଆମର ଯେମିତି ଆପ୍ଲିକେସନ ର ପକେଇବାର ଡେଟ୍ ହଉଛି ବା ଫି ଡିପୋଜିଟ କରିବାର ଗୋଟେ ଲାଷ୍ଟ ଡେଟ୍ ଥାଏ, ଆମେ ଯେମିତି କହୁଛେ application must reach the office by 20 June ବା 20 ତାରିଖ ଭିତରେ ବା 20 ଜୁନ ଭିତରେ। ବାଇ ମାନେ ଲାଷ୍ଟ ଡେଟ୍ ହଉଛି 20 ଜୁନ, 20 ଜୁନ ଭିତରେ ଆମର ଆପ୍ଲିକେସନ ପହଞ୍ଚିବାର ଅଛି। ତ ଫ୍ୟୁଚର ଟାଇମକୁ ଇଣ୍ଡିକେଟ କରୁଥିବ ଆଉ କିଛିଟା ଆକ୍ସନ ଫ୍ୟୁଚରରେ କମ୍ପ୍ଲିଟ ହେବାକୁ ଚାହୁଁଥିବ, ସେଭଳି କ୍ଷେତ୍ରରେ ଆମେ ବାଇର ବ୍ୟବହାର କରୁଛେ। ଫର ବ୍ୟବହାର ଆମେ ଦେଖିବା ବର୍ତ୍ତମାନ, ଫର ର ବ୍ୟବହାର। It is used with a period of time. For ସହିତ ସବୁବେଳେ ଗୋଟେ ୱାର୍ଡ ଅଫ ଫ୍ରେଜ କୁ ମନେ ରଖିବ, ପିରିୟଡ ଅଫ ଟାଇମ ବା ଗୋଟେ ଟାଇମ ପିରିୟଡ ବା ଗୋଟେ ଯେମିତି ଗୋଟେ ଏକ୍ସାମ୍ପଲ ଦେଖିଦେବା, He has lived here for one year. One year ହଉଛି ଗୋଟେ period of time or 365 or 366 days ହେଲା। ତ ଯେତେବେଳେ ଆମେ ଗୋଟେ ପିରିୟଡ ଅଫ ଟାଇମ, ଗୋଟେ ସମୟ ଅବଧି ବିଷୟରେ କଥା କହୁଛେ, ସେଭଳି କ୍ଷେତ୍ରରେ ଆମେ ଫର ବ୍ୟବହାର କରୁଛେ। ଫର ଆଉ ସିନ୍ସ ଭିତରେ ସବୁବେଳେ କ୍ୱେଶ୍ଚିନ୍ସ ପଡେ। ତ ସିନ୍ସ ଟା ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଆଜି ପାଇଁ ଆମେ ଫର ଡିସ୍କସନ କରିବା। It is used the period of time. He has lived here for one year. Question ତମର ମେନଲି କେମିତି ପଡେ? ଏମିତି ଦେଇଥିବ, he has lived here, ଏମିତି ଦେଇଥିବ, ଡ୍ୟାସ୍ ଫିଲଅପ୍ ଅପସନ ଦେଇଥିବ ଫର ଅର ସିନ୍ସ। ତ ଯେହେତୁ ଗୋଟେ ଅବଧି ବା ସମୟ ଅବଧି ବା ଗୋଟେ ଟାଇମ ପିରିୟଡ କଥା କହିଛି, ଫର ୟୁଜ କରିବା। For the last year, for the last 3 years, it rained for 3 hours. ତ ଫର ଏବଂ ସିନ୍ସ ଭିତରେ ବହୁତ ସାରା କ୍ୱେଶ୍ଚିନ୍ସ ପଡେ, ତାକୁ ଆମେ ଡିସ୍କସନ କରିବା। ଆଜି ପାଇଁ ଫର ଦେଖି ନେଇଥାଅ ଏବଂ ଫର କୁ ମନେ ରଖ, ଗୋଟେ ପିରିୟଡ ଅଫ ଟାଇମ କ୍ଷେତ୍ରରେ ୟୁଜ କରିପାରିବା। ପିଲାମାନେ, ଆଜି ପାଇଁ କ୍ଲାସଟିକୁ ଏଇଠି ଏଣ୍ଡ କରିବା। କ୍ଲାସଟି କେମିତି ଲାଗିଲା, କଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ। So guys, thank you so much for watching this video. Next କ୍ଲାସରେ ଆମେ ଫର ଆଉ ସିନ୍ସ ଭିତରେ ଡିଫରେନ୍ସଟାକୁ ଭଲ ଭାବରେ ଲକ୍ଷ୍ୟ କରିବା। So guys, thank you.